ସହାୟତାର ହାତ ବଢ଼େଇଲା ଓଡ଼ିଶା ମୋ ପରିବାର। ମୁମ୍ବାଇରେ ଜଣେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ପରେ ମର ଶରୀରକୁ ଓଡ଼ିଶାରେ ପହଞ୍ଚାଇବାକୁ ସମସ୍ତ ପ୍ରକାର ଉଦ୍ୟମ କରିବା ସହ ମୃତକଙ୍କ ପରିବାରଙ୍କୁ ସାନ୍ତ୍ୱନା ଦିଆଯାଇଛି। ଗତ 22 ତାରିଖରେ ସୁନ୍ଦରଗଡ଼ କାଂସବାହାଲ ଉସ୍ରା ଗାଁର 51 ବର୍ଷୀୟା କସ୍ତୁରୀ ମିଶ୍ର ମୁମ୍ବାଇର ଟାଟା ମେମୋରିଆଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତର କ୍ୟାନ୍ସର ଶେଷ ଷ୍ଟେଜ୍ ନେଇ କହିବା ସହ ଘରକୁ ଫେରିବାକୁ କହିଥିଲେ। ଆଜି କସ୍ତୁରୀଙ୍କ ସ୍ୱାମୀ ଓ ଅନ୍ୟ ସଦସ୍ୟମାନେ ବିମାନ ବନ୍ଦର ନେଇଥିଲେ। ତେବେ ବିମାନ ଯାତ୍ରା ପାଇଁ ସେ ଫିଟ୍ ନଥିବା କୁହାଯାଇଥିଲା। ଏହାପରେ ଏୟାରପୋର୍ଟରେ କସ୍ତୁରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଉଥିଲା। ତେବେ ବାଟରେ ସେ ଆଖି ବୁଜିଥିଲେ। ଏହାପରେ ଖବର ପାଇ ମୁମ୍ବାଇସ୍ଥିତ ଓଡ଼ିଶା ମୋ ପରିବାର ସହାୟତାର ହାତ ବଢ଼ାଇଥିଲେ।
जितने भी उड़ीसा के पेशेंट्स हैं, फिर कैंसर है या जो भी तरीके से उनको इश्यूज़ हैं कहीं भी, वो उनको वहाँ मदद मिलेगी, ऐसा एक संदेश हमको आया या वो हमको आदेश है नीचे से या ऊपर से हमारे जितने भी सीनियर्स हैं उन्होंने दिया है। उसके तहत हम लोग यहाँ पे जितने भी पेशेंट्स आते हैं उड़िया के और ये सब, हम उनको सबको कैंसर के लिए भी मदद करते हैं टाटा मेमोरियल में कोणार्क कैंसर फाउंडेशन के थ्रू, और उसके अलावा ऐसी जो कोई अर्जेंट मदद है पूरी, इसमें हम पूरा कोऑपरेट करते हैं उनके साथ में।
ଗୋଟେ ଇଚ୍ଛା ଥିଲା ଯେ ମୋର ମାଉସୀ ବି ଭଲ ହେଇଯିବ, ସେଥିପାଇଁ ମୁଁ ତାକୁ ନେଇକି ଆସିଥିଲି। ମୁଁ ହିଁ ତାଙ୍କୁ ଡାକିଥିଲି ଏଠିକି ବମ୍ବେକୁ। ଆଉ ତାପରେ ତାଙ୍କ ଟ୍ରିଟମେଣ୍ଟ ଚାଲିଲା। ଡକ୍ଟର କହିଲେ ଲାଷ୍ଟ ପୋଜିସନ୍। ତାପରେ ମୁଁ କହିଲି କେମିତି କରିବା ସାର୍? ସେମାନେ କହିଲେ କି ଘରକୁ ନେଇଯାଅ, ସେଠି ଟ୍ରିଟମେଣ୍ଟ କଲେ ଭଲ ହେବ। ତାପରେ ଆମେ ଏୟାରପୋର୍ଟ ଆସିକି ବୋର୍ଡ଼ିଂ ପାସ୍ କରିକି ଭିତରୁ ଏଣ୍ଟ୍ରି କଲାବେଳକୁ ଏମିତି ତାର କଣ୍ଡିସନ୍ ଇଏ ହେଲା। ତାପରେ ଆମେ ହସ୍ପିଟାଲକୁ ଆସିଥିଲୁ, ସେଠି ତାର ମୃତ୍ୟୁ ଘୋଷିତ ହେଲା।
ଆମେ ତ ଜାଣିନଥିଲୁ, ମାସେ 15-20 ଦିନରେ ଜାଣିଲା ପରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସିଏ କାଲି ଡକ୍ଟର କହିଲେ ଆଉ ସେ ଆଉ ନେଇଯାଆନ୍ତୁ ଘରକୁ। ଆମେ ନେଇକି ଯିବା ବେଳେ ରାସ୍ତାରେ ଇଏ ହେଇଗଲେ।